କଣ ଏ ରାଧା, କଣ ତୁ ସେମିତି ନ କଲେ ତୁ କଳଙ୍କିନୀ ନଷ୍ଟ ଚରିତ୍ର ଏକଥା ପ୍ରମାଣ ହେଇଯିବ। ଆଉ ଏକଥା ପ୍ରମାଣ ହେଇଗଲେ ଆମ ଭାଇ ବୋହୂଙ୍କ ମୁହଁରେ ଚୂନ କାଳି ପଡ଼ା ହବ। ସେମିତି ହେଲେ ତୁ ଜାଣିଥା ରାଧା, ତୋର ଭାଇଟା ଆତ୍ମହତ୍ୟା କରିଦବ। କହ, ତୁ କଣ ଚାହୁଁ? ଗୁରୁଜନଙ୍କ କଥା ମାନିବୁ ନା ତୋ ଭାଇକି ହରାଇବୁ?
କହ, ତୁ କଣ ଚାହୁଁ? ଗୁରୁଜନ କଥା ମାନିବୁ ନା ତୋ ଭାଇକୁ ହରାଇବୁ?
କହ, ତୁ କଣ ଚାହୁଁ? ଗୁରୁଜନ କଥା ମାନିବ ନା ତୋ ଭାଇକୁ ହରାଇବ?
କହ, ତୁ କଣ ଚାହୁଁ?
ବାବୁଣୀ, ତମେ ଯୋଉ ଗଛ ମୂଳେ ଛିଡ଼ା ହେଇଛ, ସେଇଟା ଗୋଟେ ଫଳନ୍ତି ଗଛ। ସେ ଗଛରେ ଫୁଲ ବି ଫୁଟିବ। ତାକୁ ଗଜରା କରି ପିନ୍ଧିଲେ ତମେ ମହ ମହ ବାସିବ। ସେ ଗଛରେ ଫଳ ଧରିବ, ତମ ପେଟ ପୁରିବ, ଭୋକ ବି ମେଣ୍ଟିବ। ସେ ଗଛର ଛାଇ ତମ ଦେହକୁ ଶୀତଳ ପବନରେ ଶୀତଳ ଦେବ। ଏତେ ବଡ଼ ଉପକାରୀ ଗଛଟାକୁ ବଞ୍ଚେଇବା ପାଇଁ ତା ମୂଳରେ ଥିବା ଏ ନିର୍ମୂଳ ଲତାଟାକୁ ଛିଣ୍ଡାଇ ଫୋପାଡ଼ି ଦେବାକୁ ମନା କରନି ସମୀର। ମୁଁ ପିଠି ବତେଇ ଦଉଛି, ଆସ ମାର ମତେ, ମାର ସାନ୍ତାଏ, ମାର ମତେ।
ରାଧା, ଆକୁ ଜୋତାରେ ପିଟିବ ନା ଆକୁ ବିଧା କରିଦେବା, ଜୀବନରୁ ମାରିଦେବ?
ଠିକ କହିଛ। ଏଇ ଚଣ୍ଡାଳଟା ମୋ ଭଉଣୀକୁ ବଦନାମ କରିଛି। ମୁଁ
ମୁଁ କହ୍ନେଇକି ଜୋତାରେ ପିଟି।
ଛୁଇଁବାକୁ ମତେ ଡର ଲାଗୁଛି, ସପନ କି କେବେ ସତ ହେଇଛି, ଭରସା ପାଉନି ମୋ ତୋ କଥାରେ।
ତମେ ତମେ ବୋଲି ସଭିଏଁ କହନ୍ତି, ସେ ତମେର ମାନେ ନାହିଁ। ତମେ ଯେତେବେଳେ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ ପାଇଁ? ତୋ ବାଙ୍କ ଚାହାଣି, ତୋ ଠାଣି ମାଣି, ତୋ ମୁରୁକି ହସ, ଗୋପପୁରର କହ୍ନେଇ ଯେମିତି ରାଧାକୁ ପାଗଳି କରିଥିଲା, ତୁ ମତେ ସେମିତି ପାଗଳ।
ଦେଖୁଛ, ଦେଖୁଛ କନିଆରେ, ଏଇଟା ଏବେ ବି ମୋ ଭଉଣୀକୁ ବଦନାମ କରୁଛି।
ଅବଶ୍ୟ ଏହାକୁ ପୁରୁଷର ପଦାଘାତ ଦରକାର।
ମାର ଏଇଟାକୁ, ମାର।
କଣ କରିଛି ମୋ ପୁଅ? ତେବେ ଆପଣଙ୍କୁ ହାତ ଯୋଡୁଛି ସାଧୁମାନେ, ତେବେ ଆପଣଙ୍କୁ ଗୋଚର କରୁଛି, ଆପଣ ମୋ ପୁଅକୁ ଛାଡ଼ିଦିଅ। କଣ କରିଛି ମୋ କହ୍ନେଇ?
କଣ କରୁଛି?
କଣ କରିଛି?
କଣ କରିଛୁ? ତୁ ଆମ ଗ୍ରାମ ମୁଣ୍ଡେ ରହି ଗ୍ରାମର ସେବା ମାନଙ୍କ ସେବା କରିବା ନିମନ୍ତେ ତୋ ବାବାରୁ ଖଣ୍ଡେ ଜମି ଦାନ କରୁଛି ଆଜ୍ଞା। ସେ ଜମିଟା ଏପର୍ଯ୍ୟନ୍ତ ବି ତୋ ନାଁ ନାହିଁ, ତୁ ଘର ଭାବେ ଜାଣିଛୁ। କିନ୍ତୁ ତୋ ପୁଅ ଏ ନୈଷ୍ଠିକ କରିର ହିନ୍ଦୁ ବ୍ରାହ୍ମଣ ସମାଜର ମାନ ସମ୍ମାନ ଇଜ୍ଜତକୁ ପଦାଘାତ କରିଛି। ତେଣୁ ତା ଦଣ୍ଡ ସ୍ୱରୂପ ବ୍ରାହ୍ମଣ ସମାଜର ନିଷ୍ପତ୍ତି କ୍ରମେ ତୁମେ ପିତା ପୁତ୍ର ଦୁଇ ଜଣ ଆଜି ଗ୍ରାମ ଛାଡ଼ି ଚାଲିଯାଅ।
ନାଇଁ ସାନ୍ତେ, ନାଇଁ। ବୁଢ଼ା ହେଲାଣି, ମୋ ମା କାହିଁକି ଯିବ? ଭୁଲ ମୁଁ କରିଛି, ଦୋଷ ମୁଁ ପାଇବି, ଦଣ୍ଡ ମୁଁ କରିଛି, ଶାସ୍ତି ବି ମୁଁ ପାଇବି। ମୋ ମା ପାଇବି।
ନାଇଁ ସାନ୍ତେ, ଏଇଟା ମୋ ପିଲାଟା, ସିଏ ଘରେ ରହୁ, ମୁଁ ଏ ଘର ଛାଡ଼ି ଚାଲିଯିବି।
କଣ କରୁଛୁ? ତୁ ଆମ ବ୍ରାହ୍ମଣ ସମାଜର ବହୁତ ଉପକାରୀ କାର୍ଯ୍ୟ କରିଛୁ। ତେଣୁ ଯଦି ଗ୍ରହରେ ଗ୍ରାମରେ ରହିବାର ଥାଏ, ତାହେଲେ ତୁ ହିଁ ରହିପାରିବୁ, କିନ୍ତୁ ତୋ ପୁଅ ନୁହଁ। ତେଣୁ ମୋ କଥା ଯଦି ଏପଟ ସେପଟ ହୁଏ, ତାହେଲେ ତୁମେ ପିତା ପୁତ୍ର ଦୁଇ ଜଣ ଯାକ ରାତ୍ରକାଳେ ଶୟନ କରିଥିବା ସମୟରେ ଆହର ଦ୍ୱାର ରୁଦ୍ଧ କରି ମୁଁ ଅଗ୍ନି ସଂଯୋଗ। ସେଇ ଅଗ୍ନି ଶିଖାରେ ତୁମ୍ଭେ ପିତା ପୁତ୍ର ଦୁଇ ଜଣ ଯାକ ପୋଡ଼ି ଭସ୍ମ ହେଇଯିବ।